ଅଷ୍ଟଦେବୀଙ୍କ ପୀଠ ମଧ୍ୟରୁ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ହେଉଛି ଅନ୍ୟତମ। ଆଜି ସ୍ୱତନ୍ତ୍ର ପୂଜା ରୀତିନୀତି ସହ ବଡ଼ ଧୁମଧାମରେ ପାଳିତ ହେଉଛି ମାଙ୍କ ପୀଠରେ ଷୋଡଶ ପୂଜା। ଆଜିଠାରୁ 15 ଦିନ ଯାଏ ମା ବିଭିନ୍ନ ବେଶରେ ଦର୍ଶନ ଦେବେ। ଏହି ଦିନ ମାନସିକଧାରୀମାନେ ନିଜ ନିଜର ବ୍ରତ ରଖି ମାଙ୍କ ପୀଠରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ସୁନାବେଶରେ ଦର୍ଶନ ଦେବେ ମା ଚର୍ଚ୍ଚିକା। ଏଥିପାଇଁ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେପଟେ ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ପାର୍ବଣ ପର୍ବ। ପ୍ରତିବର୍ଷ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଙ୍କ ପୀଠରେ ମହାପାର୍ବଣ ପୂଜା ଅନୁଷ୍ଠିତ ହେବ। ପ୍ରତିଦିନ ମାଙ୍କୁ ମହିଷାମର୍ଦିନୀ ବେଶ କରାଯିବା ସହ ପୀଠରେ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ଓ ଘଟପୂଜା ଆଦି ଅନୁଷ୍ଠିତ ହେବ। ଏହିଦିନ ମାଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ସେହିପରି ଯାଜପୁର ମା ବିରଜାଙ୍କ ପୀଠରେ ଷୋଡ଼ଶ ପୂଜା ଆରମ୍ଭ। ମୂଳାଷ୍ଟମୀଠାରୁ ମହାନବମୀ ଯାଏଁ 16 ଦିନ ବ୍ୟାପୀ ପୂଜା ଚାଲିବ। ଆଜି ସକାଳୁ ନିତ୍ୟ ସ୍ନାନ, ନିତ୍ୟ ବେଶ, ପହଡ଼ା ଆଦି ରୀତିନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ଦେବୀଙ୍କ ଘଟ ସହିତ ଶତମାତୃକା ସ୍ଥାପନ କରାଯିବ। ପରେ ବୈତରଣୀ ନଦୀରେ ଦେବୀଙ୍କୁ ମହାସ୍ନାନ କରାଇବା ପରେ ବଡ଼ସିଂହାର ବେଶ କରାଯାଇ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ।
ମା ଦିନ ରାତି କରୁଛି। ଅନ୍ନପୂର୍ଣ୍ଣା ଚର୍ଚ୍ଚିକା ଦେବୀ କାଟିଲା ମୁଣ୍ଡ ରକ୍ଷା କରୁଛି, ବିପଦ ନାଶ କରୁଛି, ଭକ୍ତଜନ ମନବାଞ୍ଛିତ ପୂର୍ଣ୍ଣ କରୁଛି। ସବୁ କରିବା ସତ୍ତ୍ୱେ ଭକ୍ତମାନେ ସଦାବେଳେ ମା ପାଖକୁ ଗମନ ହେଇକି ଆସୁଛନ୍ତି। ଭକ୍ତମାନଙ୍କର ମନବାଞ୍ଛିତ ପୂର୍ଣ୍ଣ ହେଉଛି, ଧନଧାନ୍ୟ ଉପଲକ୍ଷି ପରିପୂର୍ଣ୍ଣ ହେଉଛି, ଶହ ଶହ ରୋଗରୁ ଭଲ ହେଇଯାଉଛନ୍ତି। ଯାହାକି ମାଆର ଏମିତି ଦୟା, ଏମିତି କରୁଣା, ଦୁବଗଣ୍ଠିରେ ବି ଭଲ କରିଦେଉଛି।
ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରନ୍ତି। ଘଣ୍ଟ ଘଣ୍ଟା କାହାଳି ଭେରି ତୁରି ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ଏହି ଝଙ୍କଡ଼ ପୀଠ ପ୍ରକମ୍ପିତ ହୋଇ ଉଠେ। ଅପରପକ୍ଷରେ ଚାମର ଆଲଟ ତରାସ ଛତା ଚାଲିଥାଏ ଏବଂ ଭକ୍ତମାନଙ୍କର ଗ୍ରହଣରେ ମା ନଗର ଭ୍ରମଣ ବା ଦାଣ୍ଡଯାତ୍ରାକୁ ଯାତ୍ରା କରନ୍ତି।
ନା, ବହୁତ ଭଲ ଲାଗେ। ଯେତେ ଦିନରୁ ଯେଉଁ ଦୁଃଖଟା ଥାଏ ମାଆଙ୍କ ପାଖରେ ଆସିକି ପ୍ରାର୍ଥନା କରୁ। ବାସ୍, ଇଏ ତ ଶକ୍ତିଦାତ୍ରୀ ମା। ଆଜି ଦର୍ଶନ ବହୁତ ଭଲ ଲାଗିଲା, ବହୁତ ଶାନ୍ତିରେ ବି, ଲୋକ ବେଶୀ ନାହାନ୍ତି କେହି।